ଗାଇଜ, କାଲି ଯେଉଁଭଳି ଭାବରେ ଆମର ପ୍ଲେନ୍ କ୍ରାସ୍ ହେଇ 242 ଜଣ ଯାତ୍ରୀ ମରିଛନ୍ତି, ଶୁଣିଲେ ଗାଇଜ ବହୁତ ଦୁଃଖ ଲାଗୁଛି। ଗାଇଜ, ଏଇ ସିଟି ଫ୍ୟାସନରୁ ଗେହ୍ଲା ବାବୁଙ୍କ ପାଇଁ ଡ୍ରେସ୍ କିଣା ହେଇଥିଲା। ଯାଉଛୁ ଅବିକା ଆମେ ତାକୁ ରିଟର୍ନ କରିକି ଆଉ ବଡ଼ ସାଇଜ୍ ଦେଖି ଆଣିବୁ। ଗାଇଜ, କଣ୍ଢେଇରାଣୀ ଆମେ ତିନି ଜଣ ଆଉଥିଲୁ ନା, ଟ୍ରାଫିକ୍ ଧରିବ ବୋଲି କଣ୍ଢେଇରାଣୀ ଚାଲି ଚାଲି ଆଉଛନ୍ତି।
ନମ୍ବର ଦିଅନ୍ତୁ।
କଣ୍ଢେଇରାଣୀ ରଜ ପାଇଁ ସଜବାଜ ହେଉଛନ୍ତି।
Video phone.
So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 6:30। ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଡ୍ୟୁଟିରେ। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଗାଇଜ୍, କାଲି ଯେଉଁଭଳି ଭାବରେ ଆମର ପ୍ଲେନ୍ କ୍ରାସ୍ ହେଇ 242 ଜଣ ଯାତ୍ରୀ ମରିଛନ୍ତି, ଶୁଣିଲେ ଗାଇଜ୍ ବହୁତ ଦୁଃଖ ଲାଗୁଛି। ଏଇ ଜୁନ୍ ମାସଟା ହେଉଛି ଗାଇଜ୍ ଆମର ଭାରତବର୍ଷ ପାଇଁ ବହୁତ ବଡ଼ ଅଶୁଭର ମାସ। କାଲି ଆମର ଗୁଜୁରାଟର ଅହମ୍ମଦାବାଦର ମେଘାନୀ ନଗରରେ 242 ଜଣ ଯାତ୍ରୀ ଜୀବନ୍ତ ଜଳିଗଲେ। ସେମିତି 2 ବର୍ଷ ପୂର୍ବରୁ ଗାଇଜ୍, ମାନେ ଏଇ ଜୁନ୍ ମାସ 2023 ମସିହା ସେଇ ଜୁନ୍ ମାସ 2 ତାରିଖରେ ଆମର ବାଲେଶ୍ୱର ବାହାନଗାରେ ସେମିତି ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ଟ୍ରେନ୍ ଉପରେ ଟ୍ରେନ୍ ଚଢ଼ି ଯାଇଥିଲା ଗାଇଜ୍। ସେଠି ବି ଗାଇଜ୍ ବହୁତ ଯାତ୍ରୀ ପ୍ରାଣ ହରାଇଥିଲେ। ପୁଣି ତାର 2 ବର୍ଷ ପରେ, ମାନେ କାଲି 12 ତାରିଖରେ ପୁଣି ପ୍ଲେନ୍ କ୍ରାସ୍ ହେଇ 242 ଜଣ ଯାତ୍ରୀ ଜଳିଗଲେ। ଏଇ ଜୁନ୍ ମାସଟା ହେଉଛି ଆମ ଭାରତବର୍ଷ ପାଇଁ ବହୁତ ବଡ଼ ଅଶୁଭର ମାସ ହେଇଛି। ଯେମିତି ହେଲେ ଯାହା ହେଲେ କ୍ଷତି ହେଉଛି। ଟ୍ରେନ୍ ଆକ୍ସିଡେଣ୍ଟ ହେଉ କି ପ୍ଲେନ୍ କ୍ରାସ୍ ହେଉ କି ଯାହା ହେଲେ ଯେମିତି କ୍ଷତି ହେବା କଥା ହେଉଛି। ଏଇ ଜୁନ୍ ମାସଟା ହେଉଛି ଆମ ଭାରତବର୍ଷ ପାଇଁ ଭାରି ଅଶୁଭର ମାସ। ଯେଉଁମାନେ ଚାଲିଗଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଜୟ ଜଗନ୍ନାଥ। ଗାଇଜ, ଆମେ ଏବେ ଗେହ୍ଲା ହେବା ମୋର ଆଉ କଣ୍ଢେଇରାଣୀଙ୍କର ଯାଉଛୁ ସପିଂ କରିବାକୁ, ରଜ ସପିଂ। ଗାଇଜ, ଏବେ କଣ୍ଢେଇରାଣୀ ଆଉ ମୋର ଆଉ ଗେହ୍ଲା ହେବା ଆମେ ଏବେ ଆଉଛୁ। ମା ହେଲା ସେଠି ପଛରେ ଆଉଛନ୍ତି, କାହିଁକିନା ଟ୍ରାଫିକ୍ ଏଇଠି ପଡ଼ିଗଲା ନା ଗ୍ୟାରେଜ ଛକରେ। ଜଣେ ଓହ୍ଲେଇବାକୁ ପଡ଼ିବ, ତିନି ଜଣ ନେଲେ ଟ୍ରାଫିକ୍ ଧରିବ। ସେଥିପାଇଁ ମା ଓହ୍ଲେଇ ପଡ଼ିଲେ। କଣ୍ଢେଇ ରାଣୀକି ମୁଁ କହିଲି ଓହ୍ଲେଇବାକୁ, ଓହ୍ଲେଇଲେନି। ମା ଓହ୍ଲେଇ ପଡ଼ିଲେ। ମା ଏବେ ଓହ୍ଲେଇକିରି ଚାଲି ଚାଲି ଆଉଛନ୍ତି। ଏଇ ଆଇଲେ। ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ସିଟି ଫ୍ୟାସନ୍ ଷ୍ଟୋରରେ। ଗାଇଜ୍, ଏଇ ସିଟି ଫ୍ୟାସନ୍ରୁ ଗେହ୍ଲା ବାବୁଙ୍କ ପାଇଁ ଡ୍ରେସ୍ କିଣା ହେଇଥିଲା। ଯାଉଛୁ ଅବିକା ଆମେ ତାକୁ ରିଟର୍ନ କରିକି ଆଉ ବଡ଼ ସାଇଜ୍ ଦେଖି ଆଣିବୁ। ଚଲ। ଏ ତାକୁ କ'ଣ ପେଲୁଛୁ? ତାକୁ କ'ଣ? ଏଇଟା, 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 ଏଇଟା। ଚଲ ପେଲେ। ଚଲ, ଉପରୁ ଚାଲ, ଉପରୁ ଚାଲ, ଉପରୁ ଚାଲ।
ଆରେ ଡେଲି ଆଜକାଲ ଡେଲି
ସେ ଚାଲ, ଚାଲ, ଆଡ଼େ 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 ଉପରେ ହେଲା। ଏପଟେ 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 ସିଡ଼ି ଉପରୁ ଆ। ମା ହେରିକା ଉପରକୁ ଗଲେ। ଚଲ।
ତାର ଆଡଭାନ୍ସ ଦେଇଛି ଯଦି ମୋତେ ଦିବେନି ବୋଲতো ତାହେଲେ ମୋର
ଚଲ। ହଁ, ଚଲ।
ନାଇଁ।
ମୁଁ କହିଲି ଏଇଟା ଏକ୍ସଚେଞ୍ଜ ହେବ, ବୁଝିଲ? କହିଲେ କ'ଣ ଦେଖିବାକୁ ଆପଣଙ୍କୁ?
ବିଲ୍।
ବିଲ୍ ତା ଭିତରେ ଅଛି।
କେବେ ନେଇଥିଲେ ସାର୍?
କାଲି କାଲି। ହେଲା, ଆଡ଼କୁ ପଳେଇ ଆଇ।
ସବୁଗୁଡ଼ା ଏକ୍ସଚେଞ୍ଜ ହେବ?
ହଁ, ଏଇଠି ଏଇଠି ବିଲ୍ ଏଇଠି।
ତିନିଟା ଜାଗା ଏକ୍ସଚେଞ୍ଜ ହେବ?
ହଁ।
ଆଣନ୍ତୁ।
ଏଇଟା ଉପରୁ ନେଇକି ଯିବୁ?
ନା, ଏଇଟା କାହିଁ ନେବେ? ଆପଣ ବାଛି ଦିଅନ୍ତୁ କ'ଣ ବାଛିବେ।
ହଉ, ଠିକ୍ ଅଛି। ହେଲା, ପଳେଇଆ। ହେଲା, ଏଇ ତାଙ୍କ ଚେୟାର ଉପରେ ସେ ଚଲେଇ। ହଁ, ପଳେଇଆ। ତମେ ତମର ଚଏସ୍ କରି ଆଣ। ଏ ଆଡ଼କୁ ଆ।
ମୋବାଇଲ ନେବ?
ଚେୟାର।
ମୋବାଇଲ ନେଲେ ସେଟା ବସ।
ହୁଁ, ମୋବାଇଲ ଦେଇଦେ। ଗେମ୍ ଦେଇଦେ, ସେ ଖେଳୁ, ତାକୁ ଛାଡ଼େ। ଗେମ୍ ଦେଇଦେ, ଖେଳୁ। ଗେମ୍ ଖେଳେ ବସିକି ସେଇଠି। ମା ଆମର ଏଇଠି ଶାଢ଼ୀ ଚଏସ୍ କରୁଛନ୍ତି। କ'ଣ କହୁଛ? ମୋ କ'ଣ ଭାନିଟି କ'ଣ ମୋ କାନ୍ଧରେ ପକେଇଦେଲେ ଲୋକ ଇଏ। ଯେ ଶାଢ଼ୀ ହେରିକା ଚଏସ୍ କରିବେ, ଡ୍ରେସ୍ ଚଏସ୍ କରିବେ, ମୋର ଭ୍ୟାନିଟି ଧରି ବୁଲିବୁ। କାଲି ପରି ପାଇଁ ଡ୍ରେସ୍ ଚଏସ୍ ହେଲା ଯେ ଛୋଟ ହେଲା, ସେଥିପାଇଁ ପୁଣି ଆଜି କଣ୍ଢେଇରାଣୀ ଆଇଛନ୍ତି ଡ୍ରେସ୍ ନେବା ପାଇଁ। କଣ୍ଢେଇରାଣୀଙ୍କର ଡ୍ରେସ୍ ଚଏସ୍ ହେଉନି।
ଏଇଟା ଭଲ ଅଛି। ପୁରା 1000।
ଦିଦି, ପୁଅ ପାଇଁ ଦେଖେଇଲେ ପ୍ୟାଣ୍ଟ।
ଆମେ କାଲି ନେଇଥିଲୁ 24 ସାଇଜ୍ ହେଲା, 26 ସାଇଜ୍ର ଖାଲି ପ୍ୟାଣ୍ଟ ଦରକାର।
24ଟା ହେଲାନି।
ହେଲାନି, 26ଟା ଦିଅ, ହେଇଯିବ। ସେ ତଳେ ପ୍ୟାଣ୍ଟ ଅଛି ପରା, ସେ ଯେଉଁ ପ୍ୟାଣ୍ଟ। ହଁ, ସେପଟେ ସେଇଟା, ହଁ, ସେଇ ଡିଜାଇନର ତ, ହଁ, ସେଇ ଡିଜାଇନର ପ୍ୟାଣ୍ଟ। ଆଉ ଏଇଟା 30, ଏଇଟା କେତେ? ଏଇଟା 30, ଏଇଟା ବଡ଼ ହେବ। 26 ଦରକାର, 26।
ଆସିଲେ।
ଏଇଟା 26 ଅଛି ନା? ହଁ, ଦିଅ। କଲର୍ ଦେଖ। ହଁ, ଏଇଟା।
ସେଟା?
ହଁ, ଏଇଟା।
ସେଠି?
ହଁ। 26 ଅଛି ତ?
26 ହେଲା।
ହଁ।
26 ହେଲା।
ହଁ। ମା, ଏତେ ଶାଢ଼ୀ କାହା ପାଇଁ ଦେଖୁଛନ୍ତି?
ସେ ହେଲା ନା, ଯୋଉ ତାଙ୍କର ସବୁ ଯିବ ନା ରଞ୍ଜୁ ବାହାଘରକୁ।
ହଁ।
ମୁଁ ଏଇଆକୁ ଚଏସ୍ କରିଦେଲି, ମୁଁ ଚାଲିଲି। ତମେ କଣ ଗୋଟେ କଥା।
ଏଇଟା ହେଇଗଲା, ଏଇଟା ହେଇଗଲା ଫାଇନାଲ୍ କରିପାଇଁ। ମୁଁ ଚାଲ ହେଇଛି, ବଢ଼ିଆ ହେଇଛି। ହେଲା, ସେଇଟା ରଞ୍ଜୁ ପାଇଁ।
ତାଙ୍କ ମମି ସେଇଟା ଗୋଟେ ଥିଲା ନା, ସେଇ 320।
ଏଇଟା ଏକୋଇଶିଆକୁ ଦିଅନ୍ତି ନା?
ଏଇଟା 21 ଏମିତି।
ଇଲୁ ଦାଦାଙ୍କ ଭାଣିଜୀ ପାଇଁ କିଣା ହେଉଛି, ତାଙ୍କର ଏକୋଇଶିଆ ନା, ଏକୋଇଶିଆକୁ ଡ୍ରେସ୍ କିଣା ହେଉଛି। ଏଇଟା ଏକୋଇଶିଆକୁ ସମସ୍ତେ ଦିଅନ୍ତି ନା?
ଏଇଟା ଟିକେ ଅଧିକା ମାରିବ, ସାବୁନ କ୍ୟାସ୍ ସାବୁନ। ଏଇଟା ବଢିଆ ଅଛି। ମାକୁ ଦେଖିବା। ମାମା, ଦେଖିଲେ ଏଇଟା ତା ଝିଅର ଡ୍ରେସ୍ ନାଲି କଲର ଆଣେ, ନାଲି କଲର।
Red colour.
ନାଇଁ, ନାଲି କଲର।
Red colour.
ନାଲି କି ଆଉ ଗୋଟେ ସର୍ପ କଲର, ଆଉ ଗୋଟେ କଣ କଲର ଆଣେ।
ଦିଦି, ଏଇ କଲର୍ ଛାଡ଼ିକିରି ଆଉ ଗୋଟେ କଲର୍ ଦେବ, ଆଉ କଲର୍ ଗୋଟେ ସର୍ଫ କଲର୍, ନହେଲେ ଗୋଟେ ରେଡ଼୍ କଲର୍ ଦିଅ। ନା, ସେ ନୁହଁ, ସେ ନୁହଁ, ସେ ନୁହଁ।
ଆଉ ସେ କେତେ ଖେଳିବେ?
ଏଇ ନା, ଏଇ ଡିଜାଇନର ଆଦେହରେ ଅଛି, ପାଡ଼ ଫାଡ଼ ଯୋଉ ଅଛି।
ଗୋଟେ ଗୋଟେ ଆସିବ ନା ସବୁଥିରେ ଆସିବ? ସବୁ।
ନା, ଆର କଲର୍ ଥିବ ନା, ଡ୍ରେସ୍ କଲର୍ ଆଉ ଗୋଟେ ଥିବ।
ନାଇଁ।
ସେ ଡାହାଣ ପଟା କେତେ? 1200। ସେଇଟା କେତେ? ସେଇଟା, ଏଇଟା 1200। ସେଇଠି ଏଇଟା 1200 ଟଙ୍କା। ହେଇଗଲା ଆମର ସପିଂ ହେଇଗଲା।
ମୋ ପୁଅର ଦେଇଦେ।
ନା, ସେଇଠି ସବୁ ଥାଉ।
କାହାକୁ? ମୋ ପୁଅ ଗଞ୍ଜିଟା ଦେ। ଆମର
ପୁରା ଗୋଦାମ ନେଇକିରି ଗଲେ ଆଜି ରଜ ପାଇଁ, ପୁରା ଗୋଦାମ। କଣ୍ଢେଇରାଣୀ ସେତିକ ଧରିଛନ୍ତି ଆଉ ଦିଦି ଆମର ଧରିଛନ୍ତି। ଆଜି ଟୋଟାଲ ଦୋକାନଟାକୁ ଉଠେଇକି ନେଉଛନ୍ତି କଣ୍ଢେଇରାଣୀ। କ'ଣ ଆସି ଆସନ, ଆମର ଟିକେ ବିଲ୍ କରିଦିଅ। ପୁଣି କ'ଣ? ହଁ, ଏଇଟା ଭଲ ଅଛି। ଏଇଟା ଅଛି 170 ଟଙ୍କା। ହଁ, ଏଇଟା ଗୋଟେ ଭଲ ଅଛି। ହଁ।
ସମସ୍ତଙ୍କର ହେଇଗଲା, ହେଲା ସଇଲା।
এটা রামসাম নেই। হ্যাঁ, এটা লেবে না, এত ব্যবসা করি।
ଗେଲା ଦୁଷ୍ଟ ହ ନା କହୁଛି।
চারটার হিসাব করবো। হ্যাঁ, চারটা দাম পয়সা পয়সা।
ସେ ତ କହିଲେ ଦୁଷ୍ଟ ହ ନା। ଗାଇଜ ମାନଙ୍କୁ ତାକୁ କହି ମୁଁ କହି ଦୁଷ୍ଟ ହେଉଛି। ହେଁ, ସେମିତି ନା, ମନା କରିଥିଲି କାମୁଡ଼ିବୁନି। ଦବ ବୋତଲ ଦବ। ସରିଗଲା ଆମର, ସରିଗଲା ତ। ପୁଣି ଭୁଲ ଭାଲ ହେଇଗଲା ନା କଣ?
ନାଇଁ, ଏଇଟା ସେଇଥିରେ।
ଗାଇଜ, ଫାଇନାଲି ଆମର ସପିଂ ସରିଗଲା। ଆମେ ଏବେ ଚାଲୁ ରୁମ୍କୁ। ଏବେ ଟାଇମ୍ ହେଇଗଲାଣି, 1 ହେଇଗଲାଣି। ଗାଇଜ, କଣ୍ଢେଇରାଣୀ, ଆମେ ତିନି ଜଣ ଆଉଥିଲୁ ନା, ଟ୍ରାଫିକ୍ ଧରିବ ବୋଲି କଣ୍ଢେଇରାଣୀ ଚାଲି ଚାଲି ଆଉଛନ୍ତି। ଆମେ ମାର, ଗେହ୍ଲାର ଆଉ ମୋର ପଳେଇ ଆସିବୁ। କଣ୍ଢେଇରାଣୀ ଚାଲି ଚାଲି ଆଉଛନ୍ତି। ଗୋଟେ ଖାଇସାରିଲେ? ହଁ, ନାଇଁ, ମୁଁ ନେଇକି ପଳେଇବି ଆଉ ରୁମ୍। ଫାଇନାଲି ମୁଁ ଆସି ରୁମ୍ରେ ପହଞ୍ଚିଲି। ପଳେଇଲି ସବୁ। ହଁ, କେଉଁଠି? ଏଇ ଗ୍ୟାରେଜ ଛକରେ? ଏ ଯେଉଁ ଇଏ କଳ୍ପନା। ଗାଇଜ, ମୁଁ ଟିକେ ପଳେଇଥିଲି ମେଡ଼ିକାଲ କେସ୍ରେ, ଟିକେ ଯାଇଥିଲି ବାହାରକୁ, ଟିକେ ମେଡ଼ିକାଲକୁ ଯାଇଥିଲି। ଆସିଲା ବେଳକୁ ଗେଲା ହେବା ଆଉ ମା ପଳେଇଛନ୍ତି। 4ଟା ବେଳକୁ ଗଲି ନା ଗାଈ, 4ଟା ବେଳକୁ ପଳେଇଲି। ମୁଁ ଆଉ ତାଙ୍କୁ ଦେଖିପାରିଲି ନାହିଁ। ଯାଇ ଦେଖାହେବ, ଯାଇକି ଗାଁରେ ଦେଖାହେବ। ମୁଁ ଗାଈ ଯିବି 16 ତାରିଖ ଦିନ ଗାଁକୁ ଯିବି, ସେଠି ଗଲେ ଦେଖାହେବ ତାଙ୍କ ସାଙ୍ଗରେ। ଆଉ ଗାଈ, ଅବିକା ଆମେ ଆଇଛୁ ସୁନା ଦୋକାନକୁ। କଣ୍ଢେଇ ରାଣୀଙ୍କର ମଙ୍ଗଳସୂତ୍ର ଆଉ କାନଫୁଲ କ'ଣ ଝଳେଇ ହେବ।
ଆଉ ଏଇଟା ଲଗେଇବା।
ହଁ, ସେଇଟା ଗୁନ୍ଥି ଦିଅ। ସେଇଟା କେମିତି ଭାଙ୍ଗି ଦେଉଛ କେଜାଣି?
ମୋ ଦୋକାନ କାହିଁକି ଖାଲି ଇଏ ହବ?
ସମସ୍ତଙ୍କ ଦୋକାନରେ ରହୁଛି, ଆଉ ତମ ଦୋକାନରେ କ'ଣ?
କାନ ଫୁଲଟା ଟିକେ ଧୋଇଦବ। ଏ ଭାଇ, ଦେଖିଲ, ଇଏ କାନ ଫୁଲଟା ଏମିତି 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 ନ ନ ହେଉଛି, ଆଜିରେ କ'ଣ କରିବ?
ତାକୁ ଝଳେଇ ମାରିଦେବେ। ତାହେଲେ ଗୋଟେ କବ୍ଜା ନଗେଇଦେ।
କୋଉଠୁ କ'ଣ?
ନାଇଁ, ଏମିତି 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 କର।
ଏମିତି ହୁଅନ୍ତାନି କି? ଏମିତି ହେଲେ ଚାଲିବ ନା?
ଏଇଟା କାଇଁ ହଉନି? ଏଇଟା ହଉଛି କି
ଏଇଟା ବା ବେଶୀ ହଉଛି ତାଠାରୁ।
ହଁ, ସେ ମଙ୍ଗଳସୂତ୍ର ଖାଲି ଝଳେଇ କରିଦିଅ, ଝଳେଇ କରି ଗୁନ୍ଥି ଦିଅ। ଚલો ଗାଇଜ, କଣ୍ଢେଇରାଣୀ ଯାଉଛନ୍ତି ମେହେନ୍ଦି ପାଇଁ। ସଜ ହେବେ ଆଜି, ସଜ ହେବେ, ରଜ ପାଇଁ ସଜବାଜ ହେବେ। ମେହେନ୍ଦି ପାଇଁ ଯାଇଛନ୍ତି ମେହେନ୍ଦି।
ଯୋଉଟା ଭଲ ପାଚିବ।
ପୁରୋହିତ ମେହେନ୍ଦି ଅଛି, ପୁରୋହିତ। ଆଉ ଗୋଟେ କ'ଣ କାବେରୀ?
ସିଏ ବଜାର ମାର୍କେଟ ବନ୍ଦ ହେଇଯିବ।
ଏଇଟା କ'ଣ କାବେରୀ? ଦୁଇଟା ହେଇଯିବ। ଏବେ ଆଉ ଗୋଟେ ନେଇଯା।
ଆଉ ଗୋଟେ କ'ଣ ହବ?
ହଉ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ଗେଲା ବାବା ହେରିକା ନାହାନ୍ତି, ଭାରି ଖାଁ ଖାଁ ଲାଗୁଛି।
ମା ପହଞ୍ଚି ନାହାନ୍ତି?
ହଁ, ପହଞ୍ଚିଲି, ବାଲିକୁଦାରେ ହେଇଛନ୍ତି। ଆମ ଘର ପୁରା ଖାଲି ଖାଲି ହେଇଯାଇଛି, ଖାଲି ବାପା ରହିଛନ୍ତି। ବାପା ବି କାଲି ପଳେଇବେ ନା?
ନମ୍ବର ଦିଅନ୍ତୁ।
କଣ୍ଢେଇ ରାଣୀ ରଜ ପାଇଁ ସଜବାଜ ହେଉଛନ୍ତି।
ଭିଡ଼ିଓ ଫୋନ୍।
ଭାଇ, ଦେଖନ୍ତୁ କଣ୍ଢେଇ ରାଣୀ କେମିତି କରିଛନ୍ତି ମେହେନ୍ଦି କାଲି ପାଇଁ। ବେଶୀ ଡିଜାଇନ୍ କରିନାହାନ୍ତି, ଅଳ୍ପ କରିଛନ୍ତି। ଯିବା ଭାଇବା କଣ୍ଢେଇ ରାଣୀଙ୍କର, ମୋର ଯିବା ମୋ ଫୁଲ ପାଇଁ। ମୋ ହାତରେ ମେହେନ୍ଦି କରିଦେଇଛନ୍ତି, ଏସ୍ ଲଭ୍ ବି ଲେଖିଦେଇଛନ୍ତି। ତମେ ଲେଖିଛ କିଏ? କଣ୍ଢେଇ ରାଣୀ ଖାଇକିରି ଆସିକିରି ମେହେନ୍ଦି କଲେ। ମେହେନ୍ଦି କରିସାରି ଆସି ଫୁଲ ଚୋରଉଛନ୍ତି। ଆ ବାରିରୁ ତା ବାରିରୁ ଚୋର, ବାଡ଼େଇବେ ଧରି। ଆଉ ଉପରେ ହେଇଛି। ଉପରେ ନାହିଁ, ପାଖରେ ନାହିଁ, ଏଇଠି ଗୋଟେ। ନିଅ, ନିଅ।
ତାକୁ ଏମିତି ଫୁଟେଇ ନଉଛ କଣ?
ଫୁଟେଇନି, ମୁଁ ଟାଣିଲା ବେଳେ ଛିଣ୍ଡି।
ଏଠି ସେ ମୋବାଇଲ ଟିକେ ବନ୍ଦ କରୁନ।
ଆଉ ଗାଇଜ୍, ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।